କଟକରେ 5ଟି ସଚିବ ଭିକେ ପାଣ୍ଡିଆନ ହାଡ଼ିଆପଠାଠାରେ ନୂତନ କଟକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଠାରେ ଚାଲିଥିବା 421 ଏକର ଜାଗାର ଉନ୍ନୟନ କାର୍ଯ୍ୟ ଚାଲିଛି। 25 ଏକର ଜାଗାରେ ଏସ୍ସିବି ମେଡିକାଲର ପରିବର୍ଦ୍ଧିତ କ୍ୟାମ୍ପସ ହେବ, ଏହାର ସମୀକ୍ଷା କରିଛନ୍ତି 5ଟି ସଚିବ। ଏହା ସହିତ ବଡ଼ ମେଡିକାଲରେ ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ଆସନ୍ତାକାଲି କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବର୍ତ୍ତିତ ଏସ୍ସିବି କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ହାଡ଼ିଆପଠାଠାରେ ପର୍ଯ୍ୟଟନର ବିକାଶ ଲାଗି ବୃହତ୍ ପ୍ରକଳ୍ପ ଘୋଷଣା କରିପାରନ୍ତି ସରକାର। ଏହା ସହିତ ତାଳଦଣ୍ଡା କେନାଲର 3 ଲେନିଂ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ବିଭିନ୍ନ ସ୍ଥାନ ବୁଲି ଦେଖିବା ସମୟରେ ପୂର୍ତ୍ତ ସଚିବ, ପର୍ଯ୍ୟଟନ ସଚିବ ଏବଂ ଜଳସେଚନ ବିଭାଗର ପ୍ରମୁଖ ସଚିବଙ୍କ ସହିତ କେନ୍ଦ୍ରାଞ୍ଚଳ ଆରଡିସି ଏବଂ କଟକ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସକାଳେ 5T ସଚିବ ଆଉ ଅନ୍ୟାନ୍ୟ ସିନିୟର ଅଫିସର୍ସ ଷ୍ଟେଟ୍ ସେକ୍ରେଟାରିଏଟ୍ରୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ, ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲୁ। କେଉଁ ଜାଗାରେ କ'ଣ ଭିତ୍ତିଭୂମି କରାଯାଇପାରିବ, ଲ୍ୟାଣ୍ଡ ଯେଉଁ ରିକ୍ୱାୟାର୍ଡ଼ ଅଛି ଆଡ଼ଜଏନିଂ ଏସ୍ସିବି ମେଡ଼ିକାଲ କଲେଜ, ଏଇସବୁ ବିଷୟ ଉପରେ ବିଶେଷ ଚର୍ଚ୍ଚା ହେଲା। ଆଉ ଗୋଟେ ରୋଡ଼ ମ୍ୟାପ୍ ଡେଭଲପ୍ କରାହେଉଛି to make SCB Medical College into a world class.
Sir, Mahanadi ପଠାରେ ସବୁ ଡେଭଲପମେଣ୍ଟ ୱାର୍କସ୍ କ'ଣ କ'ଣ ହେବ ସାର୍?
ସେଇଟା ମଧ୍ୟ ଡିସ୍କସନ୍ ହେଉଛି। ତା ଉପରେ ଯେଉଁ ପ୍ଲାନିଂ କରିବାର ଅଛି, କାରଣ କି ଲୋକେସନ୍ ଦେଖିକରି ଯେଉଁ କଟକରେ ଯେଉଁ ବର୍ତ୍ତମାନ ଆମେ ଯେଉଁ ସୋଲ୍ ହଟେଇକରି ଯେଉଁ ଲ୍ୟାଣ୍ଡ ଡେଭଲପ୍ କରୁଛୁ, ସେ ଲ୍ୟାଣ୍ଡର ଯେମିତି ବେଷ୍ଟ ୟୁଟିଲାଇଜେସନ୍ ହେବ in the interest of city of Cuttack.
5T ସଚିବ ଯେଉଁ ଆଜି ରିଭ୍ୟୁ କଲେ, ସେଥିରେ ପ୍ରାୟ 25 ଏକର ଜାଗା ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ରିଡେଭଲପମେଣ୍ଟ କାମ ପାଇଁ ସେ ବିଷୟରେ ଆଲୋଚନା ହେଇଛି। ଏବଂ ତା ଛଡ଼ା ମଧ୍ୟ ଆମେ ସେ ଆସିକିରି ଯେଉଁ ଆମର ମହାନଦୀ କୂଳରେ ଯେଉଁ 421 ଏକର ଜାଗା ଆମେ ରିକ୍ଲେମ୍ କରୁଛୁ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ତାଳଦଣ୍ଡା କେନାଲରେ ଯେଉଁ 3 ଲେନିଂ ଆମର ହେବା ପାଇଁ ଯାଉଛି ଦୁଇ ସାଇଡ଼୍ରେ ଫର୍ ଆବାଉଟ୍ 2 କିଲୋମିଟର୍ସ ଅର୍ସୋ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିକି ଯାଇଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଶା ତ ଅସୁମାରୀ ଏବଂ ଆଶା ଅନେକ ସ୍ୱପ୍ନ ରହିଥିବା ବା ତାକୁ ସାକାର କରିବାକୁ ହେଲେ ସମସ୍ୟା ଅନେକ ଦେଇ ଗତି କରିବାକୁ ପଡ଼ିଥାଏ। ଯେଉଁ ସମସ୍ୟା କଟକର ରହିଛି ତାହାକୁ ତ କାହାକୁ ଅଜଣା ନାହିଁ।
ମଧୁସ୍ମିତା, 5T ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଅନ୍ୟ ପଦାଧିକାରୀ ଭୋର 5ଟା ପୂର୍ବରୁ ପହଞ୍ଚିଥିଲେ ଏବଂ ଆପଣ ଜାଣିଛନ୍ତି ଯେ କି ହାଡ଼ିଆ ପଠା ବା ପୂର୍ବରୁ କିଶୋର ପଠା ଭାବରେ ପରିଚିତ କଟକ ସହରରେ, ସେ ପଠାର ଡେଭଲପମେଣ୍ଟ କରାଯିବ। ପ୍ରାୟ 421 ଏକର ସମ୍ପତ୍ତିକୁ ଡେଭଲପ କରାଯାଉଛି। ତା ଭିତରେ 25 ଏକର ସମ୍ପତ୍ତି ଯାହା ଭୂ ସମ୍ପତ୍ତି ରହିଛି, ସେଟା ଏସ୍ସିବିର ସେକେଣ୍ଡ କ୍ୟାମ୍ପସ ହବ ବା ଏକ୍ସଟେନସନ କ୍ୟାମ୍ପସ ହବ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ ଡିକ୍ଲେୟାର କରିଛନ୍ତି ଏସ୍ସିବିକୁ ଏକ ବିଶ୍ୱସ୍ତରୀୟ ହସ୍ପିଟାଲ କରାଯିବ ଏବଂ 3000 ବେଡର ଗୋଟେ ନୂଆ ଏକ୍ସଟେନସନ ବିଲ୍ଡିଂ କରାଯାଉଛି, ଯୋଉଥିରେ କି ସବୁ ବିଭାଗ ରହିବ। ଅତ୍ୟାଧୁନିକ ଯନ୍ତ୍ରପାତିଠୁ ଆରମ୍ଭ କରି ସମସ୍ତ ପ୍ରକାର ଚିକିତ୍ସା ଏସ୍ସିବିରେ ଯେଭଳି ମିଳିପାରିବ ବା ରାଜ୍ୟ ବାହାରକୁ ଆଉ କୌଣସି ରୋଗୀ ଯିବେ ନାହିଁ, ସେ ପାଇଁ ଉଦ୍ୟମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯାହା ଜଣାପଡୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆସନ୍ତାକାଲି କଟକ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଯୋଗ ଦେବେ ଏବଂ ତା ପୂର୍ବରୁ ହଉ କିମ୍ବା ତା ପରେ ହଉ ଏକ କାର୍ଯ୍ୟକ୍ରମ ରହିବ, ଯୋଉଠିକି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏସ୍ସିବିର ଏକ୍ସଟେନସନ କ୍ୟାମ୍ପସର। ଏବଂ ତା ସହିତ 3 ଲେନିଂ ଯୋଉ ତାଳଦଣ୍ଡା କେନାଲର ପୁନରୁଦ୍ଧାର କାମ ହବ, 3 ଲେନିଂ ରାସ୍ତା ହବ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ, ସେ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ ଭିକେ ପାଣ୍ଡିଆନ। ଏବଂ ଯେଉଁଭଳି ଭାବରେ ଏଇ ଯୋଉ ଭିତ୍ତିଭୂମି ଏସ୍ସିବିର ଯୋଉ ନୂଆ ଜାଗାକୁ ଚିହ୍ନଟ କରାଯାଇଛି, ଯାହାକି ମହାନଦୀର ଏଇ ପଠା, ଏ ପଠାକୁ ଡେଭଲପ କାମ ବର୍ତ୍ତମାନ ଚାଲିଛି, ବାଲି ଫିଲିଂ ଚାଲିଛି ଏବଂ ଆସନ୍ତାକାଲି ଶୁଭ ଦେବା ପରେ ହୁଏତ ଆମେ ଆଶା କରିବେ ଯେ ଖୁବ ଶୀଘ୍ର ଏ କାମ ଆରମ୍ଭ ହବ ବା ରାଜ୍ୟବାସୀଙ୍କ ସେବାରେ ଆସିବ। ଏସ୍ସିବିର ଯୋଉ ଅତ୍ୟାଧୁନିକ ଏକ୍ସଟେନସନ କ୍ୟାମ୍ପସ ହବ, ତାହା ରାଜ୍ୟବାସୀଙ୍କୁ ଚିକିତ୍ସା ସେବା ଯୋଗାଇ ଦବ ବା ରାଜ୍ୟ ବାହାରକୁ ଯୋଉ ରୋଗୀମାନେ ଯାଉଛନ୍ତି ସେମାନଙ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡିବ ନାହିଁ। ମଧୁସ୍ମିତା।
ନିଶ୍ଚିତ ଭାବରେ ଯେତେବେଳେ 5ଟି ସଚିବ ଗସ୍ତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଗସ୍ତ କରୁଛନ୍ତି, ନିହାତି ଭାବରେ ଆଶା ବଢ଼ିଯାଉଛି ଯେ ସେଭଳି କିଛି ଘୋଷଣା ହୋଇପାରେ କି କଟକ ବାସିନ୍ଦାଙ୍କ ପାଇଁ। ତେଣୁ ନିହାତି ଭାବରେ ପରବର୍ତ୍ତୀ ସମୟକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।